ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୋଲିସ ତରଫରୁ ଗତ 30/3/2025 ସ୍ଥାନୀୟ ବ୍ରଜରାଜନଗର ଥାନା ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଝାରସୁଗୁଡ଼ା ଏସ୍ପି ସ୍ମିତା ପରମାର, ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ପ୍ରମୁଖ ବିଭିନ୍ନ ଥାନା ଏବଂ ଫାଣ୍ଡିର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ରକ୍ତଦାତାମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ସମୁଦାୟ 1106 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୋଲିସ ଅଧିକାରୀ, କର୍ମଚାରୀ ଏବଂ ସାଧାରଣ ଲୋକେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଗ୍ରୀଷ୍ମ ପ୍ରବାହରେ ଏତେ ମାତ୍ରାରେ ରକ୍ତ ସଂଗୃହୀତ ହେବା ଆୟୋଜକଙ୍କ ନିଶ୍ଚିତ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଜିଲ୍ଲା ରେଡ୍କ୍ରସ୍ ତରଫରୁ ବ୍ଲଡ୍ ବ୍ୟାଙ୍କ ଅଧିକାରୀ ତଥା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ରକ୍ତ ସଂଗୃହୀତ କରିଥିଲେ। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସହଯୋଗ କରିଥିଲେ। Bureau report, The Republic Odisha 24 News.